ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗକୁ। ତ ଆଜି ମୋର ବେଶୀ କିଛି କାମ ନାହିଁ, ଯେହେତୁ କାଲି ଯାଇଥିଲା ଭଉଣୀ ଘରକୁ, ସେଠି ତାଙ୍କର ସବୁ ଠାକୁରଙ୍କର ସବୁ ପୂଜା ପୂଜି ହଉଥିଲା ମଙ୍ଗଳାଙ୍କର। ତ ସବୁ ଆଣିଥିଲେ ସେଠୁ ଭୋଜି ଭାତ ସବୁ, ତ ସେ ଖାଇଛୁ, ଆଉ କିଛି ରୋଷେଇ ନାହିଁ। ତ ସେଥିପାଇଁ ମୁଁ ଭାବୁଛି ଆଉ କ'ଣ ଆଜି ଭିଡ଼ିଓ କରିବି ଏମିତି। ତ ଯୋଉ ଭଉଣୀ ଘରଠିକି ଯାଇଥିଲେ, ଯୋଉ ସବୁ ପ୍ରୋଗ୍ରାମ ସବୁ ହେଇଥିଲା, ତ ସେ ଭିଡ଼ିଓଟାକୁ ମୁଁ ଅପଲୋଡ଼ କରିଦେବି, ଆପଣମାନେ ଦେଖନ୍ତୁ ଆଉ ବହୁତ ବି ଭଲ ଲାଗିବ। ତ ଚାଲନ୍ତୁ ସେଇଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଭକ୍ତ ମୋତେ ଯେମିତି ଡାକୁଥାଏ, ମୁଁ ସେମିତି ଭକ୍ତ ପାଖରେ ପହଞ୍ଚେ। ବାପା, ତେଲ।
ନାଇଁ, ଯଜ୍ଞ।
ତେଲ ଦେହରେ।
ଆଜି ପୂର୍ଣ୍ଣାହୁତି, କାଲି ଥିଲା କଳସ ଯାତ୍ରା।
ଦେଖ,
କାଲି ଥିଲା କଳସ ଯାତ୍ରା, ଆଜି ଥିଲା ଯଜ୍ଞ, ଆଜି
ତାକୁ ମାଲସ କରିବୁ, ସମ୍ପୂର୍ଣ୍ଣ ହାତ ଯା।
ଆଜ୍ଞା, ପୂଜା ଅଛି, ରାତି 10ଟା 11 ପର୍ଯ୍ୟନ୍ତ ଅଛି।
ହେଇଛି।
ନାଇଁ, ପୂଜା ସରିଲା ବର୍ତ୍ତମାନ, ପୂଜା ପୁନା ସୁନା ସବୁ ସରିଲା।
ଆଉ ଯୋଉଠି ଶେଷ ହେଇଯାଇଛି, ଆରମ୍ଭ କରିବା।
ହଁ, ନାଇଁ, ହଁ, ଗାଁ ସଫା କାହିଁ।
ତୁ ମୋତେ କହିଛୁ ନା ମୁଁ ତତେ କହିଲି? ହରିବୋଲ, ହରିବୋଲ, ହରିବୋଲ। ମୁଁ ସେଇ ଜିନିଷଟି କହିବାକୁ ଚାହେଁ, କାରଣ ସେଇଥିପାଇଁ ପୁରପଲ୍ଲୀରେ ମୋ ନାଁ ବିଖ୍ୟାତ। କାରଣ ମୁଁ ପଚାରନି ଆଉ ଭକ୍ତକୁ ତା ମୁହଁରେ ତାରି କଥା ହିଁ ଉତ୍ତର ଦିଏ। ଏ ଦୁଇଟିରେ କିଛି କେଶର ଅଛି, ବୁଝିଲୁ? ଦୁଇଟି ପିଲାଙ୍କୁ 21 ଦିନ ପର୍ଯ୍ୟନ୍ତ ଖାଇବାକୁ ଦେବ, କିଛି କହିବନି, ଧୈର୍ଯ୍ୟ ଟିକେ ରଖିବ। ଆଉ ତାପରେ ସକାଳେ ଆରମ୍ଭ ଆଙ୍କିଟା ଅଛି କି? ଉଠୁ ବାପା, ଉଠୁ।
ମୁଁ ଆଉ କରିବି, ଆଉ କରିବି।
ଆଉ
ଆମ ଚେମେଳି ଠିକ୍ ଅଛି।
ମା, ଯେତିକି ଦିନ ମୁଁ ପୀଠକୁ ଆସିଲି, ସେତିକି ଦିନ ସମ୍ପୂର୍ଣ୍ଣ ଭାବରେ ତତେ ଠିଆ କରି।
ଜାଗା
କେତେ କୁଆଡ଼େ ବୁଲୁଥିଲୁ, କେତେ କଷ୍ଟ ଭୋଗି।
ଟିକେ କାଇଁ ଦେବି?
କଣ କରିବୁ? ଦେବା ଆରମ୍ଭ।
ଯା, ହାତ ଧୋଇକି ଆସ, ହାତ ଧୋଇକି ଆସ, ଖାଇକି ହାତ ଧୋଇକି ଆସ।
ହେଲା, ପୋଢୁଆ ଗଛ ରଖିଲ, ପୋଢୁଆ ଗଛ କିଛି କରିଛ? ପୋଢୁଆ ଗଛ ରଖିଲ, ଗୋଟିଏ ବୁନ୍ଦା ସକାଳେ, ଗୋଟିଏ ବୁନ୍ଦା ସନ୍ଧ୍ୟା, ବୁଝିଲେ? ପକେଇବୁ ସେଠି ଆବଶ୍ୟକ।
ଦିଦି।
ଯେତିକି କହିଛି ସେତିକି ଭିତରେ କାର୍ଯ୍ୟ ହେବ। ଯେଉଁଥିପାଇଁ ଆସିଥିଲୁ, ଯେଉଁଥିପାଇଁ ଏତେ କଷ୍ଟ କରି ଆସିଥିଲୁ, ଏତେ ଡାକ୍ତର ବୈଦ୍ୟ ଦେଖେଇଥିଲୁ, ଶେଷରେ ତୋର ସମସ୍ତ ରୋଗକୁ ଶେଷ କରିଦେଇଛି। ଆଉ କୌଣସି ପ୍ରକାର ଯେଉଁ ଶକ୍ତି ତୋତେ ନାନା ଅସୁବିଧାରେ ସମ୍ମୁଖୀନ କରୁଥିଲା, ତାହାକୁ 2 ଦିନ ଆଗରୁ ତୋଠାରୁ ନେଇଗଲି ଆଉ ସେଇଦିନଠାରୁ ତୋତେ ମୁକ୍ତ କରିଦେଲି ଯେ ତୁ ବିଚରଣ ଠିକ୍ରେ କରିପାରିବୁ। ଯା।
ଯେହେତୁ ଆମ ଭଉଣୀ ଘର ପାଖରେ ଗୋଟେ ପିକନିକ୍ ସ୍ପଟ୍ ଅଛି ଡେରାସ ଆଉ ଝୁମୁକା, ତ ସେଠିକି ବି ହଜବେଣ୍ଡ ଯାଇଥିଲେ। ତ ତାର କିଛି ଭିଡ଼ିଓ କରିଥିଲେ, ସେଇଟା ବି ମୁଁ ୟା ସହିତ ସେୟାର କରିଦେଉଛି।
ମାଛ ଫାଛ ଦବ ସେପଟେ ବି। ହଁ, ସିଏ ସବୁ କୋଉଠି ଯାଇକି ସେ ଭୋଜି ଭାତ ପାର୍ଟି ନାଇଁ କି? ହାଏ, ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ଆମେ ଆସିଯାଇଛୁ ଝୁମୁକା ଡ୍ୟାମ୍। ଇଏ ନିୟରେଷ୍ଟ ଭୁବନେଶ୍ୱରରୁ ଆପ୍ରୋକ୍ସ କେତେ କିଲୋମିଟର? 14-15 କିଲୋମିଟର ହେବ ନା 15 କିଲୋମିଟର। ଏଇଟା ଗୋଟେ mini picnic spot plus dam shooting set. ଆମର ଓଡ଼ିଆ ପିକ୍ଚର ବି ସେଟ୍ ଏଇଟା, ସୁଟିଂ ବି ହୁଏ ଏଠି ଆସିକି। ବର୍ତ୍ତମାନ ଆପଣମାନଙ୍କୁ ଆମେ ଦେଖେଇବୁ ପୁରା ଡେରାସ ଡ୍ୟାମ୍ର ପୁରା ଦୃଶ୍ୟ। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ସୁଟିଂ ଫୁଟିଂ ତା ଉପରେ ହେଉଛି ନାଇଁ କି ସେଠି ସେ ଛୋଟିଆ ଏଇଟା ଅଛି।
ଏଇ ବନ୍ଧରେ ହଇନା ପ୍ରାୟ।
ବନ୍ଧରେ ସେ ଭିତରେ ବି।
ମଶା ଆସିକି
ହଁ ପରା, ସେ ବାଇକ୍ ଫାଇକ୍ ପଳେଇ ଆସିଲେ ସେ ସୁବିଧା, ବାଇକ୍ ଯାଇ ପଳାଏ, ଗେଟ୍ ଲଗେଇ ଦେଇଛନ୍ତି ଗୋଟେ। ଆଉ ସେଇଟା ସେ ଯେଉଁ ପାହାଡ଼ ଉପରେ ସେ ଯେଉଁ ଇଏ ଏମ୍ସ ସାଇଟ୍ଟା ନା ସେଇଟା?
ହଁ, ସେଟା ହେଉଛି ଯୋଉ ତ୍ରିପୁଲ IT ନା, ସେଇପଟରେ କନ୍ଦିରି ଦେଇକି ଆସନ୍ତି, ଯୋଉ ଗଙ୍ଗାପଟଣା ଲେଖା ହେଇଛି।
ନାଇଁ, ମୁଁ ଏପଟେ ପଳେଇ ଆଇଲି।
ହଁ, ତମେ
ସେ ରାସ୍ତାରେ ମୋର ଟିକେ ଡାଉଟ୍ ଥିଲା ନା, ମୁଁ ଏପଟେ ପଳେଇ ଆଇଲି।
ବର୍ତ୍ତମାନ ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଦି ପାହାଡ଼ ଦେଖନ୍ତୁ, ଯେଉଁ ଡେରାସର ଝୁମୁକା, ଡେରାସ ଝୁମୁକା। ଲେଫ୍ଟ ସାଇଡ଼ଟା ଡେରାସ ନାହିଁ କି? ଏଇଟା ହେଲା ଝୁମୁକା ଡ୍ୟାମ୍। ବର୍ତ୍ତମାନ ଆମେ ଝୁମୁକା ଡ୍ୟାମ୍ରୁ ଆସିଲୁ ତଳକୁ ଧୀରେ ଧୀରେ। ଗଡ଼ାଣି ରାସ୍ତା। ଏଇଟା ଝୁମୁକା ଡ୍ୟାମ୍ ତଳ ପାର୍କ।
ବଙ୍ଗଳା।
ବଙ୍ଗଳା।